ସମାଜର ଆଇନା, ଆଜିର ଖବର।
ଦେଶବ୍ୟାପୀ କରୋନା ସଂକ୍ରମଣ ହେତୁ ଉଜାଡ଼ି ଦେଲା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ପୂର୍ବରୁ ହୋଇ ଆସୁଥିବା ଶ୍ରାଦ୍ଧ ଦିବସକୁ ମହା ଆଡମ୍ବର ସହିତ ପାଳି ଆସୁଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। କିନ୍ତୁ କରୋନାର ପ୍ରଭାବରେ ଆଜି ଦେଖିବାକୁ ମିଳୁଛି କିଛି କର୍ମକର୍ତ୍ତାମାନେ ଭକ୍ତିପୂତ ଭାବରେ ପ୍ରବାଦ ପୁରୁଷଙ୍କ ଫଟୋରେ ମାଲ୍ୟାର୍ପଣ କରି ଶ୍ରାଦ୍ଧ ଦିବସକୁ ପାଳନ କରିବାର। ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠର ଲିଙ୍ଗରାଜ ମହାପ୍ରଭୁଙ୍କ ପାର୍ଶ୍ୱରେ ଥିବା ବିନ୍ଦୁସାଗର ପୁଷ୍କରଣୀଠାରେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଭୁବନେଶ୍ୱର ମଧ୍ୟଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ଉତ୍ତରଖଣ୍ଡର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ତିଳତର୍ପଣ କରି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସାମାଜିକ ଦୂରତା ଅନୁସାରେ ସମସ୍ତ କର୍ମକର୍ତ୍ତାମାନେ ଏକାଠି ନ ହୋଇ ସାମାଜିକ ଦୂରତା ବଜାୟ ରଖିଥିଲେ।